ଗରିବ ଲୋକକୁ ଅତି ଭଲ ପାଇଲେ ସେମାନେ ଭାବନ୍ତି ଏ ସମାଜରେ ବଡ଼ ମଣିଷ। ତାର ଗୋଟେ ଦଣ୍ଡରେ ଭିକାରୁଣୀ, ତାର ଗୋଟେ ଦଣ୍ଡରେ ଭିକାରୁଣୀ ଧାଇଁ ଆସି କହୁଛି ମୋର ହେବ ରାଣୀ, ରାଜରାଣୀ। ନାଇଁ, ଚିରଦିନ ପାଇଁ ଲେଖିବାକୁ ଚାହେଁ ନାହିଁ ମୋ ବଂଶରେ କଳଙ୍କ କାଳିମା। ଭାମଟା ମଧ୍ୟ ଫୁଲକୁ ଭଲ ପାଇଥାଏ ମଧୁପାନ କରିବା ପାଇଁ, କିନ୍ତୁ ତାକୁ ସବୁଦିନ ପାଇଁ ନିଜର କରିବା ପାଇଁ ନୁହଁ। ଆରେ ପିଲା କଞ୍ଚି ସେଠି କୁହ, କିଏ ତୁ? କିଏ ତୁ?
ଜାନକୀ।
ଏଠାରେ ପିଲାଟାକୁ ଶୁଆଇ ଦେଇ ଚାଲି ଯାଉଛୁ କାହିଁକି? କାହିଁ ଚାଲି ଯାଉଛୁ ତୁ?
ଏ ପିଲାଟା ମୋର ନୁହଁ, ପିଲାଟା ହେଉଛି ତୁମର।
ପିଲା ଜନ୍ମ କରି ପୁଣି ଆସିଛୁ ଏ ସ୍ଥାନକୁ?
ମୋର ଘର ନାହିଁ କି ଦ୍ୱାର ନାହିଁ, ଏହା ତୁମ ପିଲାଟାକୁ ମୁଁ ରଖିବି କିପରି?
ତାହେଲେ ଗୋଟେ କାମ କର, ଏଇ ପିଲାଟାକୁ ନେଇ ବଦ୍ଧ କରିଦିଏ, ବଦ୍ଧ।
ଚୁପ୍ କର, ଚୁପ୍ କର ରାଜା, ଚୁପ୍ କର।
ଜାନକୀ!
ବିଶ୍ୱାସଘାତକ ଲମ୍ପଟ, କଣ କହିଲ? ଏ ପିଲାଟାକୁ ନେଇ ବଧ କରିଦେବି?
ଜାନକୀ!
କାହିଁକି ରାଜା, କାହିଁକି?
ଜାନକୀ!
ରଖ, ରଖ ତୁମ ପିଲାକୁ। ଆଜିଠାରୁ ରହିବ ଏ ତୁମରି ପୁରରେ।
ଜାନକୀ!
ଏ ରହିବା ଆଜି ତୁମରି ପୁରରେ ରାଜା, ଏ ରହିବା ଆଜି ତୁମରି ପୁରର। ବେଶୀ ପାଟି କରନି। ଅନ୍ତଃପୁରରେ ଅଛନ୍ତି ମହାରାଣୀ ହେମାଙ୍ଗୀ, ଅଛନ୍ତି ତାଙ୍କର ଦାସୀ ପରିବାରୀ। ଏମାନେ ଶୁଣିଲେ ଧାଇଁ ଆସିବେ ଏଠାକୁ। ରଖ, ରଖ ତୁମ ପିଲାକୁ।
ଜାନକୀ, ଠିଆ ହୁଅ।
କଣ ମୋତେ ଏଠାରେ ଛିଡ଼ା କରେଇ ତୁମର କଳଙ୍କ ଚରିତ୍ର ସମସ୍ତଙ୍କୁ ଜଣାଇ ଦେବା ପାଇଁ ଚାହୁଁଛ? ଭଲ ହେଲା, ମୁଁ ମଧ୍ୟ ପାଟି ଖୋଲି କହିବି ଏ ପିଲାଟା ହେଉଛି ତୁମର। ତୁମର ଲମ୍ପଟ, ତୁମର ସ୍ୱାର୍ଥପର, ତୁମେ ହେଉଛ ଗୋଟାଏ ବେଇମାନ, ବେଇମାନ।
ଏ ସନ୍ତାନ ମୋର ନୁହଁ, ଏ ସନ୍ତାନ ହେଉଛି ଅନ୍ୟ କାହାର। ନେଇଯାଅ, ନେଇ ଫିଙ୍ଗି ଦିଅ ସେଇ ଅରଣ୍ୟ ମଧ୍ୟରେ, କିନ୍ତୁ ଏଠାରେ ନୁହଁ ଜାନକୀ, ଏଠାରେ ନୁହଁ।
ଲାଜ ଲାଗୁନି? ଲାଜ ଲାଗୁନି ମୁଖକୁ ତୁମର? ନିଜର ଔରସର ସନ୍ତାନକୁ କହୁଅଛ ଜାରଜ ସନ୍ତାନ। ଛି ରାଜା, ଛି।
ଚୁପ୍ କର। ଏଇ ସନ୍ତାନ ମୋର ନୁହଁ, ଅନ୍ୟ କାହାକୁ ଆଲିଙ୍ଗନ କରି ଜନ୍ମ ଦେଇଛ ଏ ଜାରଜ ସନ୍ତାନକୁ। ନେଇଯାଅ, ନେଇ ଫିଙ୍ଗି ଦିଅ ସେଇ ଅରଣ୍ୟ ମଧ୍ୟରେ।
ମୋର ମଧ୍ୟ ଆଗରୁ ପିଲା ନଥିଲା।
ଜାନକୀ!
ମୁଁ ମଧ୍ୟ ତୁମ ପରି ଅନ୍ୟ କାହାକୁ ଭଲ ପାଇ ଦେଇନାହିଁ ବିଶ୍ୱାସଘାତକତା। ରଖ ତୁମ ପିଲାକୁ, ରଖ କହୁଛି।
ଜାନକୀ!
ଯଦି ନ ରଖିବ ହେ ପୁତ୍ରକୁ ତୁମ୍ଭର ହେ, ଯଦି ନ ରଖିବ ହେ ପୁତ୍ରକୁ ତୁମ୍ଭର ହେ, କହିବି ଦଣ୍ଡରେ ବୋଲି ତୁମ ଅତ୍ୟାଚାର ହେ। ଧ୍ୱଂସ ହେବ ତୁମ ମାନ ଦଣ୍ଡରେ ହୋଇବ ହୀନ। ଗରିବଙ୍କ ବଳେ ତୁମେ ଦେଖାଉଛ ନେତ୍ର ହେ। ଏ କଥା ଜାଣିଲେ ରାଣୀ ଧିକାରୀ କହିବେ, ଏ କଥା ଜାଣିଲେ ରାଣୀ ଧିକାରୀ କହିବେ। ଲଜ୍ଜା କଳଙ୍କରେ ଦଳିବ ସାରା ଜୀବନ ହେ। ରଖ ରଖ ତୁମ ପୁତ୍ର ଲୋତକ ଦେଇଛ ନେତ୍ର। ରଖ ରଖ ତୁମ ପୁତ୍ର ଲୋତକ ଦେଇଛ ନେତ୍ର। କାନ୍ଦିବ ଦିନେ ନିଶ୍ଚୟ।
ଭକ୍ଷଣ କରି ମୁଁ କେବେ ହେଲେ ମରିବାକୁ ଚାହେଁ ନାହିଁ। ଲିଭାଇ ଦେବି, ଲିଭାଇ ଦେବି ସବୁଦିନ ପାଇଁ ଏ ଜାରଜ ଜହର। ତେବେ ଯାଇ ମୁଁ ଲଭିବି ଶାନ୍ତି। ହଁ ହଁ, ତେବେ ଯାଇ ମୁଁ ଲଭିବି ଶାନ୍ତି। ଆରେ ରେ ପାପିଷ୍ଠ କଳଙ୍କର କାଷ୍ଠ, ଆସିଛୁ ନାଚିବୁ ମତେ ରେ। ଆରେ ରେ ପାପିଷ୍ଠ କଳଙ୍କର କାଷ୍ଠ, ଆସିଛୁ ନାଚିବୁ ମତେ ରେ। ଜୀବନ ସାରା ମୁଁ ଜଳି ଜଳି ଯିବି ତୋ କଳଙ୍କ ଧରି ମାତେ ରେ। ଆଜି ରକ୍ଷା ନାହିଁ ଅଟେ କଂସ ମୁହିଁ, ଲିଭାଇ ନ ଦେବି ନ ରଖିବି ମହି। ଆଜି ରକ୍ଷା ନାହିଁ ଅଟେ କଂସ ମୁହିଁ, ଲିଭାଇ ନ ଦେବି ନ ରଖିବି ମହି। କଂସ ପରି ନାଇଁ ଶିଳାରେ କଚାଡ଼ି, କଂସ ପରି ନାଇଁ ଶିଳାରେ କଚାଡ଼ି, ବାଧିବି ନଥିବୁ ଅଟହେ। ମହାରାଣୀ, ଦିଅ ମହାରାଣୀ, ସେ କୋମଳ ଶିଶୁଟାକୁ ମୋ ହସ୍ତକୁ ଦିଅ। ମୁଁ ତାକୁ ସବୁଦିନ ପାଇଁ ଶେଷ କରିଦେବି ମହାରାଣୀ, ସବୁଦିନ ପାଇଁ ଶେଷ କରିଦେବି।
କଣ କରୁଛ ତୁମେ? କମଳ ସୁନ୍ଦର ଶିଶୁଟାକୁ ତୁମେ ନିଦାରୁଣ କଂସ ପରି କଚାଡ଼ି ମାରୁଛ କାହିଁକି? କାହିଁକି ଶିଶୁ ପ୍ରତି ତୁମର ଏତେ କ୍ରୋଧ କାହିଁକି?
ନାଇଁ ମହାରାଣୀ, ମୋ ମଥାରେ କିଏ ମିଥ୍ୟା ଅପବାଦ ବଳି ଦେବା ପାଇଁ ଏ ଜାରଜ ସନ୍ତାନକୁ ଜନ୍ମ ଦେଇ ସ୍ଥାନେ ଶୁଆଇ ଦେଇ ଚାଲିଯାଇଛି। ଦିଅ ମହାରାଣୀ, ମୁଁ ତାକୁ ସବୁଦିନ ପାଇଁ ଶେଷ କରିଦେବି। ଦିଅ ମୋତେ।
ନା, ତୁମେ ମିଥ୍ୟା ଛଳନା କରୁଛ। ନିଶ୍ଚୟ ଜାଣିଛ ଏ କାହାର ପୁତ୍ର। ସତ୍ୟ କୁହ, ଏ ତୁମର ନୁହଁ ତ?
ମହାରାଣୀ, ନାଇଁ ମହାରାଣୀ, ମିଥ୍ୟା ଛଳନା କପଟ ହେଉଛି ରାଜନୀତି ଧର୍ମ। ତୁମେ ସେ କଥା ବୁଝିପାରିବ ନାହିଁ, କାହିଁକି ନା ତମେ ହେଉଛ ନାରୀ ଜାତି। ଦିଅ, ମୁଁ ତାକୁ ସବୁଦିନ ପାଇଁ ଶେଷ କରିଦେବି। ଆଉ ଆମ ପତି ପତ୍ନୀଙ୍କ ମଧ୍ୟରେ ଥିବା ଶତ୍ରୁ ପାଚିର ସବୁଦିନ ପାଇଁ ଦୂରେଇ ଦେବି। ଦିଅ ମତେ।
ନାଇଁ, ତୁମେ ମିଥ୍ୟାର ଆଶ୍ରୟ ନେଉଛ, କରୁଛ ଛଳନା। କିଏ ଜନ୍ମ ଦେଇ ଜନନୀ କମଳ ସୁନ୍ଦର ଶିଶୁଟାକୁ ତ୍ୟାଗ କରିବ ନିଷ୍ଠୁର ହାତରେ? ମୁଁ ଜନନୀ ହୋଇ ତୁମ କଥା କିପରି କରିବି ବିଶ୍ୱାସ?
ନାଇଁ ମହାରାଣୀ, ନାଇଁ, ମୋ କଥାରେ ଅବାଧ୍ୟ ହେଲେ, ମୋ କଥାରେ ଅବାଧ୍ୟ ହେଲେ ମୁଁ ମଧ୍ୟ ଭୁଲିଯିବି ତୁମେ ମୋର ପତ୍ନୀ ବୋଲି। ଆଉ ଆଜିଠାରୁ ଛିନ୍ନ ହବ ତୁମ ସହିତ ମୋର ମଧୁର ସମ୍ପର୍କ। ହଁ, ମଧୁର ସମ୍ପର୍କ।
ସ୍ୱାମୀ, ସ୍ୱାମୀ, ଆଶ୍ଚର୍ଯ୍ୟ, କାହିଁକି ଆଜି ଏ ବିଚିତ୍ର କାହାଣୀ? କିଛି ପାରୁନାହିଁ ଜାଣି। ବଞ୍ଚାଇ ରଖିଲେ ଭବିଷ୍ୟତ ଦିନେ ପଡ଼ିଯିବ ଜଣା। ଧନରେ, ମୁଁ ତ କରୁଣ ଚାହାଣୀ ଦେଖି ସହିପାରୁନି ରେ ଧନ। ବଞ୍ଚାଇ ରଖିଲେ ଦିନେ ଭବିଷ୍ୟତ ପଡ଼ିଯିବ ଜଣା। ଅଛି ମୋର ଚନ୍ଦ୍ରକାନ୍ତ, ବେନି ଭାଇ ରହିବ ସାଥିରେ।
ଆଲୋ ଅନାଲୋ, ଏଇଠି ଭାଉଜ ରାଣୀ, ଏକ ମାସ ହେଇନି ତମ ପାଖରେ ଗୋଟେ ଛୁଆ ହେଇଥିଲା। ଏଇ ଛୁଆଟା କାର ବା?
ନିର୍ମଳୀ, ତୁମେ ଏଇ କଥାଟା ମତେ କାହିଁକି?
କଣ ହେଲା? ମାସେ ହେଇଛି ତମ ପାଖରେ ଗୋଟେ କୋଳରେ ଛୁଆ ଥିଲା। ତୁମ ପାଖରେ ଛୁଆ, ତମକୁ ପଚାରିବିନି କଣ ଏଇ ଗାଁ ବାଲାଙ୍କୁ ପଚାରିବି ନା କଣ ବା?
ଏଇ ପିଲା ମୋହର ନୁହଁ, ତୁମ ଭାଇଙ୍କର। କାହା ସହିତ ପ୍ରେମ କରି ଜନ୍ମ ଦେଇଛନ୍ତି ଏ ପିଲାଟାକୁ। ଆରେ ଯା, ପଚାରି ବୁଝିବୁ ଯାହା।
କାହା ସହିତ ପ୍ରେମ କରି ଜନ୍ମ ଦେଇଛନ୍ତି ଏ ପିଲାଟାକୁ? ଚାକର ହେଇ ମାଲିକ ପରି ହୁକୁମ କରୁଛି।
ଭାଉଜ,
ଛି ଛି ଛି।
ଭାଉଜ, କଣ କହିଗଲା ଭାଉଜ ରାଣୀ? ଏଇ ପିଲାଟା ହଉଛି ମୋ ଭାଇର। ଆରେ, ପୁରୁଷ ପୁଅ ମାନେ କଣ ପିଲା ଜନ୍ମ କରନ୍ତି ନା କଣ? ନା, ମୋ ଭାଇ ଆଉ କାହା ସହିତ? ନା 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 ନା, ମୋ ଭାଇ ନାଁରେ ମିଛ କହୁଛି, ମିଛ କହୁଛି ମୋ ଭାଇ ନାଁରେ। ମୁଁ ବି ଦେଖିବି ମୋ ଭାଇ ନାଁରେ ସେ କେମିତି ମିଛ କହୁଛି। ମୁଁ ହଉଛି କୁହୁଳି, ଯୋଉ ଜାଗାକୁ ଯିବି କୁହୁଳେଇ କୁହୁଳେଇ ମୁଁ ତା ପରିବାରକୁ ଜାଳି ପୋଡି ଧ୍ୱଂସ କରିଦେବି। କାହିଁକି ନା ମୋ ନାଁଟା ହଉଛି।